ପ୍ରତିଦିନ କେହି ନା କେହି ହସ୍ପିଟାଲର ବେଡ୍ରେ ଅପେକ୍ଷା କରୁଛନ୍ତି। ଆଖିରେ ଆଶା, ହୃଦୟରେ ଭୟ ଏବଂ ମନରେ ଏକମାତ୍ର ପ୍ରାର୍ଥନା, କେବେ ମିଳିବ ଏକ ଅଙ୍ଗ। କିନ୍ତୁ ସମସ୍ତଙ୍କର ଭାଗ୍ୟ ସମାନ ନୁହେଁ। ପ୍ରତିଦିନ 15ରୁ 20 ଜଣ ଲୋକ ଏହି ଅପେକ୍ଷାରେ ହିଁ ଜୀବନ ହାରୁଛନ୍ତି। ସଚେତନତା ଅଭାବରୁ ଆଜି ବି ଅନେକ ରୋଗୀ ଅଙ୍ଗ ପ୍ରତ୍ୟାରୋପଣ କରିବାରେ ଅସମର୍ଥ ହେବାରୁ ଜୀବନ ହାରୁଛନ୍ତି। ସରକାରୀ ତଥ୍ୟ କହୁଛି, ପ୍ରତିବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କୁ ଅଙ୍ଗ ପ୍ରତ୍ୟାରୋପଣ ଆବଶ୍ୟକ। ଅର୍ଥାତ୍ ପ୍ରତିଦିନ ପ୍ରାୟ 1300ରୁ 1400 ଲୋକଙ୍କୁ ଅଙ୍ଗ ଆବଶ୍ୟକ। ଲକ୍ଷାଧିକ ରୋଗୀ ଏବେ ବି ଅପେକ୍ଷାରେ ଅଛନ୍ତି।
ଆମ କଣ୍ଟ୍ରିରେ ଅର୍ଗାନ ଡୋନେସନର ଯେଉଁ ମୁଭମେଣ୍ଟ, ସେଟା ନାହିଁ। It is only ଯେଉଁ ଲାଇଭ୍ ରିଲେଟେଡ୍ ଡୋନେସନ୍, ଯଦି କାହାର କିଏ ରିଲେଟିଭର ଦରକାର ପଡ଼ୁଛି, ज़्यादा से ज़्यादा କିଡ଼ନୀ नहीं ତ ଲିଭର ଟ୍ରାନ୍ସପ୍ଲାଣ୍ଟ ଦିଆହେଉଛି, ଯେଉଁଟାକି ହେଉଛି ଲିଭିଂ ହ୍ୟୁମାନ୍ ବିଙ୍ଗରେ।
ଅନେକ ସମୟରେ ଅଙ୍ଗଦାତାଙ୍କ ଅଭାବ ଥିବାବେଳେ କିଛି ସମୟରେ ଉପଯୁକ୍ତ ଅଙ୍ଗ ମିଳିବାରେ ବିଳମ୍ବ ହୋଇଯାଏ ଆଉ ରୋଗୀଙ୍କ ଜୀବନ ଚାଲିଯାଏ। କିନ୍ତୁ ଏବେ ଏହି ସମସ୍ୟାର ସମାଧାନ କରିବ ଏଆଇ। ଏଆଇ ସିଷ୍ଟମ ଡୋନର ଓ ରିସିଭରଙ୍କ ଜେନେଟିକ୍ ଡାଟା ବିଶ୍ଳେଷଣ କରିଥାଏ ଏବଂ ଶ୍ରେଷ୍ଠ ମ୍ୟାଚ୍ ଚିହ୍ନଟ କରାଏ। ଏହା ସହିତ ଲ୍ୟାବ୍ ଡେଟା, ଯେପରିକି blood report, organ function, infection risk ସବୁକୁ ଗୋଟିଏ ସିଷ୍ଟମରେ ମିଶାଇ ଏକ ସଠିକ୍ ନିଷ୍କର୍ଷକୁ ଆଣୁଛି। ଭୁବନେଶ୍ୱର ଏମ୍ସ ସମେତ ଅନ୍ୟ ତିନୋଟି ଏମ୍ସର ଡାକ୍ତର ଏନେଇ ପ୍ରଶିକ୍ଷଣ ନେଇଛନ୍ତି। National Academy of Medical Sciences, NAMS ଏବଂ ଏମ୍ସର ମିଳିତ ଆନୁକୂଲ୍ୟରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି।
ଅଲ୍ ଇଣ୍ଡିଆରେ ଅର୍ଗାନ ଡୋନେସନ୍ ହେଉଛି, ଆଉ ଏତେ ଡେଟା, ସବୁ ଷ୍ଟେଟ୍ରେ ସବୁ ହସ୍ପିଟାଲର ଡେଟା ଗୋଟିଏ ଜାଗାକୁ ଆଣିକରି ଗୋଟିଏ ପ୍ଲାଟଫର୍ମରେ ତାକୁ ଆନାଲାଇଜ୍ ହେବ। ସେଇ ଅର୍ଗାନଟା କେଉଁ ହସ୍ପିଟାଲକୁ ଯିବ, କେଉଁ ଷ୍ଟେଟ୍କୁ ଯିବ, ଥ୍ରୁ ଏଆଇ ହେବ।
Artificial intelligence has a major role to play, but first we should promote organ donation to the maximum so that lot of patients of ours get benefited. Private में बहुत expensive है। अगर ये government setup में होएगा, the cost will be almost one fourth or maybe half of what is done in the private sector.
ଅଙ୍ଗ ପ୍ରତ୍ୟାରୋପଣ ପରେ ମଧ୍ୟ ରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖୁଛି ଏଆଇ। ସଂକ୍ରମଣ ପୂର୍ବରୁ ଅନୁମାନ କରି ସତର୍କ କରୁଛି। ଏହାଦ୍ୱାରା ରୋଗୀଙ୍କ ଜୀବନ ଅଧିକ ସୁରକ୍ଷିତ ହେଉଛି। ଯେଉଁଠି ଗୋଟିଏ ପଟେ ଅଙ୍ଗଦାନର ଅଭାବ ରହିଛି, ସେଠି ଏଆଇ ଏହାକୁ ସଠିକ୍ ଭାବରେ ବ୍ୟବହାର କରି ଅଧିକ ଜୀବନ ବଞ୍ଚାଇବାରେ ସହଯୋଗ କରୁଛି। କିନ୍ତୁ ବୈଷୟିକ କୌଶଳ ସହ ଅଙ୍ଗଦାନ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଲେ ହିଁ ଏହି ସମସ୍ୟା ଦୂର କରିହେବ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।